ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ବାହାରି ସାରିଲିଣି ଡ୍ୟୁଟି ଯିବି ବୋଲି, ତ ଭାବିଲି ତା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଦେବି। ମୋତେ ବି ଏତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁକି, କାମ ଭିତରେ ବ୍ୟସ୍ତ ରହିଯାଉଛି। ତ ମୁଁ ଏଥିପାଇଁ ଗୋଟେ ଭିଡ଼ିଓ ବନେଇଲି ଯେ ଏତେ ଦିନ ହେଲା ଭିଡ଼ିଓ ବନେଇଲି, ତ ଏତେ ଭଲ କମେଣ୍ଟ କେଉଁଦିନ ବି ଆସିନଥିଲା। ତ ଏତେ ସାରା କମେଣ୍ଟ ଆସୁଛି, ଏତେ ଭଲ ଭଲ କମେଣ୍ଟ ଆସୁଛି, ମୋତେ ବହୁତ ହି ଖୁସି ଲାଗୁଛି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ କମେଣ୍ଟ ତ କରୁଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ତ ଆଉ ଟିକେ ବେଶୀ ଭଲ ଲାଗିବ। ତ ମୋତେ ଆଗ୍ରହ ହେବ ଯେ ନାଇଁ ଆଉ କିଛି ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁକି, ଯେଉଁଟାକି ଆପଣଙ୍କୁ ଆହୁରି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ମୁଁ ଏ ଭିଡ଼ିଓ ଏଇଥିପାଇଁ କି ବନେଇଛି ଯେ ଆପଣମାନଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁକି। ତ ଆପଣମାନଙ୍କ କମେଣ୍ଟ ଥିଲା ଯେ ଆମେ କଣ୍ଟାକ୍ଟ କେମିତି କରିବୁ ଦିଦି ଆପଣଙ୍କ ସହିତ। ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ମୁଁ ମେଲ୍ ID ଆପଣମାନଙ୍କୁ କହିଦେଉଛି, ତ କମେଣ୍ଟରେ ବି ଦେଇଦେବି, ତ ଯେଉଁଟାକି ଆପଣ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ମେଲ୍ ID ଦେଇଦେଉଛି। ତ ମେଲ୍ ଆଇଡ଼ିଟାକୁ ଲେଖି ରଖନ୍ତୁ। ଯେଉଁମାନେ ଲେଖି ରଖି ଜାଣିପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ମୋ ଏ ଭିଡ଼ିଓର ଲାଷ୍ଟ କମେଣ୍ଟ ମୁଁ ଆପଣମାନଙ୍କୁ ଦେଇଦେଉଛି, ତ ସେଠୁ ଆପଣମାନେ ନେଇଯାଆନ୍ତୁ। ଆଉ ମୋତେ ଆପଣମାନେ ମେଲ୍ କରନ୍ତୁ, ଆପଣଙ୍କର CV ବି ମେଲ୍ କରନ୍ତୁ। ତ ମୁଁ ଆପଣମାନଙ୍କ ତ ସେଥିରେ ଆପଣଙ୍କ ନମ୍ବର ବି ଥିବା ଦରକାର। ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିକି ଆପଣମାନଙ୍କ ସହିତ ଡାଇରେକ୍ଟ ମୁଁ କଥା ହେବି କେମିତି କ'ଣ ଜବ୍ କରିବାର ଅଛି। ତ ଫ୍ରେଣ୍ଡସ୍, ତ ପ୍ରାୟ ପିଲାଙ୍କର ମୋ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲିଣି। ତ ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ତ ସେମାନଙ୍କୁ ମୁଁ କହି ରଖୁଛି। ତ ମେଲ୍ ଆଇଡ଼ିଟା ଶୁଣି ରଖନ୍ତୁ, ସାହୁଜଗନ, ସାହୁଜଗନ ସବୁ ସ୍ମଲ୍ରେ 059, ଠିକ୍ ଅଛି, @gmail.com। ଠିକ୍ ଅଛି, ତ ମୁଁ ଏଇଟା ମୋ ଭିଡ଼ିଓର କମେଣ୍ଟ ବକ୍ସରେ ଦେଇଦେବି, ତ ଯେଉଁଟାକି ଆପଣମାନଙ୍କୁ ସହଜ ହେବ ଜାଣିବା ପାଇଁକି। ଠିକ୍ ଅଛି, ତ ମୁଁ କହି ରଖିବି, ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିକି ଥକି ସାରିବେଣି ତ ଜବ୍ ପାଇଁକି। ତ ମୁଁ ତ କେବେଠାରୁ ଜବ୍ କଲିଣି, ତ ସେବେଠାରୁ ଭିଡ଼ିଓ ବନେଇଥିଲେ ତ ଆପଣମାନଙ୍କୁ ଆହୁରି ହେଲ୍ପଫୁଲ୍ ହେଇପାରିଥାନ୍ତା। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଅଧିକରୁ ଅଧିକ ଯେମିତି ହେଲ୍ପ କରିପାରିବି, କିଛି ବି ଟେନସନ୍ ନେବାର ନାହିଁ। ତ ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ବି କେମିତି କ'ଣ ସାର୍ଟିଫିକେଟ୍ ବନେଇବାର ଅଛି, କେମିତି କ'ଣ ପଢ଼େଇବାର ଅଛି, ତ କେଉଁଠୁ କୋଶ୍ଚିନ୍ ପେପର୍ ଆସିବ, କେମିତି କ'ଣ କରିବାର ଅଛି, ମୁଁ ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି ନିଶ୍ଚୟ, ଯେଉଁଟାକି ଆପଣମାନଙ୍କୁ ପୁରା ହେଲ୍ପ ହେଇଯିବ, ଯେ କି ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଠିକ୍ ଅଛି, ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କ ପାଖରେ ଅଛି ତ ଭଲ କଥା, ସେମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଅଛି ତ ସେମାନଙ୍କୁ କେଉଁ ପ୍ରୋସେସ୍ରେ ଯିବାର ଅଛି, କ'ଣ କରିବାର ଅଛି, କେମିତି ଜବ୍ ପାଇବାର ଅଛି, ଆଧାର ସେଣ୍ଟର ବି ନେବାର ଅଛି, ତ ମୁଁ ସେ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସ ଦେବି। ଗୋଟେ ପରେ ଗୋଟେ ଭିଡ଼ିଓ ଆସିଯିବ। ମୁଁ ଏବେ ତ ଷ୍ଟାର୍ଟ କଲି ଜାନି, ତ ଆଗକୁ ଅଛି। ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ତ ମୁଁ ଆପଣମାନଙ୍କୁ ମେଲ୍ ID ଦେଇଦେଇଛି, ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ମେଲ୍ କରନ୍ତୁ। ତ ଯେଉଁମାନେ ବି ଅଛନ୍ତି ନା ୟୁଟ୍ୟୁବର, ବହୁତ ୟୁଟ୍ୟୁବର ଜବ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ସେମାନେ ଆପଣମାନଙ୍କୁ ଠିକ୍ ସେ ଜଣାଉନାହାନ୍ତି ଯେ କ'ଣ କରିବାର ଅଛି କ'ଣ ନାହିଁ। ତ ଜବ୍ ଆସିଲା, ବନେଇଦେଲେ, ଭିଡ଼ିଓ ଛାଡ଼ିଦେଲେ, ତ ଆପଣମାନେ ଦେଖିଲେ, ଟାଇମ୍ ବର୍ବାଦ କଲେ, କିଛି ବି ତ ନାହିଁ। ତ ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ମୁଁ 100ରୁ 100 ତ କହିପାରିବିନି, 90% ହେଇପାରିବ। 90% ନାହିଁ, ଟୋଟାଲ୍ 100 ହିଁ ହେବ। ମୁଁ ନିଜେ କଥା ହେବି ନା, ତ ମୁଁ ନିଜେ କଥା ହେଇକି ଆପଣମାନଙ୍କ ସହିତ କେମିତି କ'ଣ ହେବ ଯୋଗାଯୋଗ କରିବି। ଠିକ୍ ଅଛି, ତ ଆଜିର ବ୍ଲଗ୍ଟି ଏଇ ଛୋଟ ବ୍ଲଗ୍ଟି ଥିଲା। ତ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଚେଷ୍ଟା କରିବି ଆଗକୁ ଏମିତି କିଛି ନୂଆ ଭିଡ଼ିଓ ଆଣିବା ପାଇଁକି, ଯେଉଁଥିରେ ଆପଣମାନଙ୍କୁ ହେଲ୍ପ ହେଇପାରିବ। ତ ଖାସ୍ କରିକି ଏ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁକି, ଯେଉଁମାନେ କି ବହୁତ ହଇରାଣ ହେଉଛନ୍ତି। ତ ଆଜିକା ଟାଇମ୍ରେ ତ ସମସ୍ତଙ୍କର ପଇସା ଦରକାର, ସମସ୍ତଙ୍କର ଜବ୍ ଦରକାର। ତ ସେଥିପାଇଁକି ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।